ପ୍ରେମିକାକୁ 35 ଖଣ୍ଡ କରିବା ପରେ ବି କମିନଥିଲା ଜହ୍ଲାଦର ପ୍ରେମ ନିଶା। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଆଉ ଜଣେ ମହିଳାଙ୍କୁ ଫ୍ଲାଟ୍କୁ ଆଣିଥିଲା ଅଫତାବ। ମୃତଦେହ ଆପାର୍ଟମେଣ୍ଟରେ ଥିବା ବେଳେ ହିଁ ଗଢ଼ିଥିଲା ନୂଆ ସମ୍ପର୍କ। ଅଭିଯୁକ୍ତ ଅଫତାବ ପୁନାୱାଲା ଶ୍ରଦ୍ଧାଙ୍କୁ ପ୍ରଥମେ ଯେଉଁ ଡେଟିଂ ଆପ୍ରେ ଯୋଗାଯୋଗ କରିଥିଲା, ତାଙ୍କୁ ହତ୍ୟା କରିବା ପରେ ସେହି ଆପ୍ ମାଧ୍ୟମରେ ଆଉ ଜଣେ ମହିଳାଙ୍କୁ ମଧ୍ୟ ଘରକୁ ଆଣିଥିଲା ବୋଲି ଜାଣିବାକୁ ପାଇଛି ପୋଲିସ। ମହିଳା ଘରକୁ ଆସିବା ବେଳେ ଅଫତାବ ଫ୍ରିଜ୍ରୁ ଶରୀର ଖଣ୍ଡଗୁଡ଼ିକୁ କାଢ଼ି କିଚେନ୍ ଏବଂ କପବୋର୍ଡରେ ଲୁଚାଇ ଦେଉଥିଲା। ଦୁର୍ଗନ୍ଧ ନ ହେବା ପାଇଁ ବ୍ୟବହାର କରୁଥିଲା ଧୂପକାଠି ଏବଂ ରୁମ୍ ଫ୍ରେଶନର। ତେବେ ସେହି ମହିଳା ଜଣକ କିଏ ତାହା ଜାଣିବା ପାଇଁ ସମ୍ପୃକ୍ତ ଡେଟିଂ ଆପ୍ କମ୍ପାନୀକୁ ଅଫତାବର ସମ୍ପୂର୍ଣ୍ଣ ପ୍ରୋଫାଇଲ୍ ବିବରଣୀ ମାଗିଛି ଦିଲ୍ଲୀ ପୋଲିସ। ଏ ଭିତରେ ଆଉ କିଛି ଚର୍ଚ୍ଚା ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୁହାଯାଉଛି, ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଅଫତାବ ଅନଲାଇନରେ ଖାଦ୍ୟ ମଗାଉଥିଲା। ନୂଆ କିଣିଥିବା ଫ୍ରିଜ୍ରେ ଶ୍ରଦ୍ଧାଙ୍କ ଶରୀର ଖଣ୍ଡ ପାଖରେ ଖାଦ୍ୟକୁ ମଧ୍ୟ ରଖୁଥିଲା। ସବୁଦିନେ ସେ ଫ୍ରିଜ୍ରେ ଶ୍ରଦ୍ଧାଙ୍କ ମୁଣ୍ଡକୁ ବାହାର କରି ଘଣ୍ଟା ଘଣ୍ଟା ମୁହଁକୁ ଚାହିଁ ରହୁଥିଲା। ହତ୍ୟା କରିବା ପରେ ରକ୍ତଦାଗ ସଫା କରିବାର ଫର୍ମୁଲା ଗୁଗୁଲରେ ସର୍ଚ୍ଚ କରିଥିଲା ଏବଂ ଏଥିପାଇଁ ସଲଫର ହାଇପୋକ୍ଲୋରାଇଟ୍ ବ୍ୟବହାର କରିଥିଲା। ଶ୍ରଦ୍ଧାଙ୍କୁ ମାରିବାଠାରୁ ମୃତଦେହ କାଟି ନଷ୍ଟ କରିବା କଷ୍ଟକର ଥିଲା ବୋଲି ପୋଲିସକୁ କହିଛି ଅଫତାବ। ଏକ ସିରିଏଲ କିଲର ଉପରେ ଆଧାରିତ ଆମେରିକା ୱେବ୍ ସିରିଜ୍ ଡେକ୍ସଟରରୁ ଏହିଭଳି କାରନାମା ପାଇଁ ତାକୁ ଆଇଡିଆ ମିଳିଥିଲା।
कल पुलिस के कुछ अधिकारी आए थे यहाँ पे और आफ्ताब को लेकर आए थे, क्योंकि उसने बयान दिया है कि मैंने यहाँ से 5-6 महीने पहले एक चाकू और कुछ डिस्पोजेबल बैग्स ख़रीदे थे। तो बस यही वो कंफर्म करने के लिए आए थे कि हमसे ख़रीदे थे। अब हमें ऐसे याद तो नहीं रहेगा सर, 5 महीने 6 महीने पहले अगर कोई हमसे कुछ ले जाए।
ये 19/5 को, 2022 को।
19/5 को।
हाँ।
किस तरह का फ्रिज था, एक बार बता दीजिए।
डबल डोर का फ्रिज था, एलजी का। नहीं, बड़ा फ्रिज के लिए बोला था, डबल डोर का फ्रिज हमारे पास अवेलेबल होते हैं, वो हम दे दिए। ये 25,300 का उसका बिल है हमारे पास।
ମୁମ୍ବାଇରୁ ଦିଲ୍ଲୀକୁ ସିଫ୍ଟ ହେବା ପରେ ପ୍ରଥମେ କିଛି ଦିନ ଲିଭ୍-ଇନ୍ରେ ବେଶ୍ ଖୁସିରେ ଥିଲେ ଉଭୟ ଶ୍ରଦ୍ଧା ଏବଂ ଅଫତାବ। ହେଲେ ଦିନ ଗଡ଼ିବା ସହିତ ତିକ୍ତତା ମଧ୍ୟ ବଢ଼ିଥିଲା। ବିବାହ ପାଇଁ ଜିଦ୍ ଧରିବାରୁ ଶ୍ରଦ୍ଧାଙ୍କୁ ମାଡ଼ ମାରୁଥିଲା ଅଫତାବ। ବେଳେବେଳେ ହିଂସ୍ର ମଧ୍ୟ ହୋଇ ଉଠୁଥିଲା। ଏକଥା ନିଜେ ଶ୍ରଦ୍ଧା ଫୋନ୍ରେ ଜଣାଇଥିବା ତାଙ୍କର ଜଣେ ବନ୍ଧୁ କହିଛନ୍ତି। ଆଉ ଜଣେ ବନ୍ଧୁ କହିଛନ୍ତି ଯେ ଦୀର୍ଘ ଦିନ ଯାଏଁ ଶ୍ରଦ୍ଧା ତାଙ୍କ ମେସେଜର କୌଣସି ଉତ୍ତର ନ ଦେବାରୁ ସେ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। ତେବେ ହତ୍ୟାକାଣ୍ଡ ପରେ ସନ୍ଦେହ ସୃଷ୍ଟି ନ ହେବା ପାଇଁ ଅଫତାବ ଶ୍ରଦ୍ଧାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଆକ୍ଟିଭ ରଖିଥିଲା ବୋଲି ଚର୍ଚ୍ଚା ହେଉଛି।
एक बार ऐसा भी झगड़ा हुआ था जब उसने मुझे व्हाट्सएप पे ऐसा मैसेज करके बोला कि प्लीज़ यहाँ मेरे घर पे आ जा, मुझे बाहर लेके जा, अगर आज रात को मैं इसके साथ घर पे रही तो ये मुझे मार डालेगा। ऐसा भी झगड़ा हुआ है उनके बीच में और हम दोस्तों ने मिलके उसको उसके घर से उस दिन बाहर भी निकाला था और आफ्ताब को वार्निंग भी दी थी।
श्रद्धा ने खुद बताना शुरू कर दिया कि मारता है आफ्ताब उसे। श्रद्धा छोड़ना चाहती थी उसे, लेकिन ऐसा होता है कि अगर आप किसी एक दलदल में घुस जाएं और दलदल से बाहर आना मुश्किल हो जाता है। तो उसी तरीके से कुछ हुआ श्रद्धा के साथ। वो उसको आना, बाहर आना उसके लिए बहुत मुश्किल हो चुका था। उसका जीवन नर्क सा हो गया था।
ଏବେ ଦିଲ୍ଲୀ ମେହରୋଲି ଥାନା ଲକଅପ୍ରେ ସିସିଟିଭି କ୍ୟାମେରାର 24 ଘଣ୍ଟିଆ ନଜରରେ ଅଛି ଅଫତାବ। ସେଠି ତାକୁ 5 ଦିନ ରଖିବ ପୋଲିସ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ତାକୁ ମେହରୋଲି ଜଙ୍ଗଲ ଭିତରକୁ ନିଆଯାଇଥିଲା। ପ୍ରତି ରାତି 2ଟାରେ ଆସି ଅଫତାବ କେଉଁ କେଉଁ ସ୍ଥାନରେ ଶ୍ରଦ୍ଧାର କଟା ଅଙ୍ଗକୁ ଫୋପାଡ଼ିଥିଲା, ତାର ଛାନଭିନ୍ ହୋଇଥିଲା।
ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ମେହରୁଲି ଜଙ୍ଗଲକୁ ଆସିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, ପୋଲିସ ଟିମ୍ କିଭଳି ଭାବେ ମେହରୁଲି ଜଙ୍ଗଲ ମଧ୍ୟରେ ଅଫତାବକୁ ଧରି ଭିତରକୁ ଯାଇଛି। ଆପଣ ଦେଖିପାରୁଥିବେ, ଏହି ରାସ୍ତା ଦେଇ ଅଫତାବ ପୋଲିସ ଟିମ୍କୁ ଜଙ୍ଗଲ ମଧ୍ୟକୁ ନେଇକି ଯାଇଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ପୋଲିସ କରୁଛି।
ହତ୍ୟାକାଣ୍ଡକୁ 6 ମାସ ବିତି ଯାଇଥିବାରୁ ଏବଂ ଅଫତାବ ଶରୀର ଖଣ୍ଡଗୁଡ଼ିକୁ ବୁଲା ଜନ୍ତୁଙ୍କୁ ଖାଇବାକୁ ଦେଉଥିବାରୁ କୌଣସି ଦେହାବଶେଷ ମିଳିବା ସମ୍ଭାବନା ଅତି କ୍ଷୀଣ। ହତ୍ୟାକାଣ୍ଡ ବେଳେ ଦୁହେଁ ପିନ୍ଧିଥିବା ପୋଷାକ ମଧ୍ୟ ପୋଲିସ ହାତରେ ଲାଗିନାହିଁ। ଅଫତାବ ସେଗୁଡ଼ିକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଉଥିଲା। କ୍ରାଇମ୍ ୱିପନ୍ ମଧ୍ୟ ମିଳିନାହିଁ। ତେବେ ଏହି ଜଘନ୍ୟ ହତ୍ୟାକାଣ୍ଡ ପଛରେ ଲଭ୍ ଜିହାଦର ଆଶଙ୍କା କରିଛନ୍ତି ମୃତକ ଶ୍ରଦ୍ଧା ୱାକରଙ୍କ ବାପା। ହତ୍ୟାକାରୀଙ୍କୁ ଫାଶୀ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ଇନପୁଟ୍ ସହିତ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।